ସୁପ୍ରଭାତ। ଇତିହାସ ନଗର ବିଜ୍ଞାନର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆମେ ଗତ ଅଧ୍ୟାୟରେ ଗୁପ୍ତ ଯୁଗର ମୂର୍ତ୍ତିକଳା ଉପରେ ତୃତୀୟ ପାଠର ଆଲୋଚନା କରୁଥିଲେ। ତେବେ ସେହି ବିଷୟର ପଲ୍ଲବ, ଚୋଳ ଓ ପାଣ୍ଡ୍ୟବଂଶର ରାଜତ୍ୱ କାଳରେ ଯେଉଁ ମୂର୍ତ୍ତିକଳା, ସେ ବିଷୟରେ ଆଲୋଚନା କରିବା। ଦକ୍ଷିଣ ଭାରତରେ ପଲ୍ଲବ ରାଜତ୍ୱ ସମୟରେ ଦ୍ରାବିଡ଼ ଶୈଳୀ ନାମକ ଏକ ନୂତନ ମୂର୍ତ୍ତିକଳା ସ୍ଥାପତ୍ୟ ଶୈଳୀ ପ୍ରବର୍ତ୍ତିତ ହେଲା। ଦକ୍ଷିଣ ଭାରତରେ ପଲ୍ଲବ ରାଜତ୍ୱ ସମୟରେ ଦ୍ରାବିଡ଼ ଶୈଳୀରେ, ଦ୍ରାବିଡ଼ମାନଙ୍କର ଯେଉଁ ଶୈଳୀ, ଏକ ଅଲଗା ଧରଣର ଶୈଳୀ, ଏକ ନୂତନ ମୂର୍ତ୍ତିକଳା ସ୍ଥାପତ୍ୟ ପ୍ରବର୍ତ୍ତିତ ହେଲା। ତାମିଲନାଡ଼ୁର ମହାବଳୀପୁରମ୍ ବା ମାମଲାପୁରମ୍ ସହରରେ ପାହାଡ଼ ଉପରେ ନିର୍ମିତ ମଣ୍ଡପ ଗୁଡ଼ିକରେ ସେ ସମୟରେ କଳାରେ ଉତ୍କର୍ଷତାର ପ୍ରମାଣ ଦିଏ। ଏଠାରେ ଥିବା ମନ୍ଦିର ଗୁଡ଼ିକ ନିକଟରୁ ମିଳିଥିବା ପଥର ଖୋଦିତ ସିଂହ, ହାତୀ, ବୃକ୍ଷଭରା ପ୍ରତିକୃତି ପ୍ରତୀକାତ୍ମକ ଭାବରେ ଯଥାକ୍ରମେ ଦୁର୍ଗା, ଇନ୍ଦ୍ର, ଶିବଙ୍କର ପ୍ରକାଶ କରୁଥିବା ବିଭିନ୍ନ ପ୍ରକାରର ମୂର୍ତ୍ତିକଳା ଦେଖିବାକୁ ମିଳୁଥିଲା। ଏବଂ ପିଲେ, ସମ୍ରାଟ ଯେଉଁ ରାଜା ଚୋଳଙ୍କର, ରାଜ ଚୋଳଙ୍କର 1011 ଖ୍ରୀଷ୍ଟାବ୍ଦରେ ତାଞ୍ଜାଭୁରଠାରେ ନିର୍ମାଣ କରିଥିବା ବୃହଦୀଶ୍ୱର ମନ୍ଦିରର ମୂର୍ତ୍ତିକଳା ସେ ସମୟର ଭାରତୀୟ କଳା ଶୈଳୀର ପରିଚୟ ଦିଏ। ଏହା ବ୍ୟତୀତ ଚୋଳଙ୍କ ସମୟରେ ନିର୍ମିତ ନଟରାଜ ଏବଂ ଅନ୍ୟ ହିନ୍ଦୁ ଦେବାଦେବୀ ମାନଙ୍କର ଏବଂ ସନ୍ଥମାନଙ୍କର ବ୍ରୋଞ୍ଚ ପ୍ରତିମୂର୍ତ୍ତି ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ପାଣ୍ଡ୍ୟବଂଶର ରାଜତ୍ୱ ସମୟରେ ନିର୍ମିତ ମନ୍ଦିର ଗୁଡ଼ିକର ଗୋପପୁରମ୍ ବା ପ୍ରବେଶ ଦ୍ୱାର ଗୁଡ଼ିକରେ ଖୋଦିତ କାରୁକାର୍ଯ୍ୟ ପାଣ୍ଡ୍ୟକାଳର ନିଦର୍ଶନ। ଦର ସୁରମଠାରେ ନିର୍ମିତ କୁମ୍ଭ କୋନ ମନ୍ଦିରର ଗୋପପୁରମ୍ ଅତ୍ୟନ୍ତ ଚିତ୍ତାକର୍ଷକ ପାଣ୍ଡ୍ୟ ଚିତ୍ରକଳା ଦେଖାଯାଏ। ସପ୍ତମ ସପ୍ତଦଶ ଶତାବ୍ଦୀରେ ରାମେଶ୍ୱରମ ଓ ମଥୁରାଠାରେ ନିର୍ମିତ ମନ୍ଦିରମାନଙ୍କର ମୂର୍ତ୍ତିକଳାରେ ଦ୍ରାବିଡ଼ ଶୈଳୀର ଚରମ ପର୍ଯ୍ୟାୟ ଦେଖିବାକୁ ମିଳେ। ଧନୁ ଷ୍ଟୋଟିଠାରେ ଅବସ୍ଥିତ ରାମେଶ୍ୱର ମନ୍ଦିର ଏବଂ ମଦୁରା ଶିବ ଓ ମୀନାକ୍ଷୀ ମନ୍ଦିର ଏହାର ନିଦର୍ଶନ। ମୀନାକ୍ଷୀ ମନ୍ଦିର ମଦୁରାରେ ଯେଉଁ ନିର୍ମାଣ କରାଯାଇଛି, ଏ ହେଉଛି ମୀନାକ୍ଷୀ ମନ୍ଦିର। ଲକ୍ଷ୍ୟ କର, ସୁନ୍ଦର ମୀନାକ୍ଷୀ ମନ୍ଦିର। ଏଠି ଭାରତର ଏବଂ ଭାରତ ବାହାରୁ ବିଭିନ୍ନ ସ୍ଥାନରୁ ଅନେକ ପର୍ଯ୍ୟଟକ ପରିଦର୍ଶନ ପାଇଁ ଏଠାକୁ ଆସନ୍ତି। ଏବଂ ଇଏ ଦେଖ ପିଲେ, ରାମେଶ୍ୱରମ ମନ୍ଦିର ତାମିଲନାଡ଼ୁରେ ଯାହା ନିର୍ମାଣ କରାଯାଇଛି, ନିର୍ମିତ ଅତୀବ ସୁନ୍ଦର ମନ୍ଦିର। ଏଠି ମଧ୍ୟ ଭାରତ ତଥା ଭାରତ ବାହାରୁ ମଧ୍ୟ ଅନେକ ଦର୍ଶକ ପରିଭ୍ରମଣରେ ଏଠିକି ଆସନ୍ତି ଏବଂ ଏ ମନ୍ଦିର ପରିଭ୍ରମଣ କରି ଆନନ୍ଦ ଅନୁଭବ କରନ୍ତି। ତେବେ ଆଉ ଏକ ବିଷୟରେ ଆମେ ଆଲୋଚନା କରିବା, ତାହା ହେଲା ରାଜପୁତ ଶାସନ ସମୟରେ ମୂର୍ତ୍ତିକଳା। ରାଜପୁତ ଶାସନ ସମୟରେ କିଭଳି ଭାବରେ ମୂର୍ତ୍ତିକଳାର ଉନ୍ନତି ହୋଇଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ସପ୍ତମ ଶତାବ୍ଦୀର ମଧ୍ୟ ଭାଗରୁ ଦ୍ୱାଦଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ଉତ୍ତର ଭାରତରେ ଶାସନ କରୁଥିବା ରାଜପୁତମାନଙ୍କ ସମୟରେ ମୂର୍ତ୍ତିକଳା ଚରମ ଉତ୍କର୍ଷରେ ପହଞ୍ଚିଥିଲା ଏବଂ ମୂର୍ତ୍ତିକଳା ଓ ସ୍ଥାପତ୍ୟରେ କଳିଙ୍ଗ ଶୈଳୀ ନାମରେ ପରିଚିତ ଭିନ୍ନ ଶୈଳୀ ସୃଷ୍ଟି କରିଥିବା ଓଡ଼ିଶା ବ୍ୟତୀତ ଉତ୍ତର ଭାରତରେ ଇଣ୍ଡୋ ଆରିଆନ ବା ନାଗର ଶୈଳୀର ଉଦ୍ଭବ ହୋଇଥିଲା। ସେ ସମୟରେ ନିର୍ମିତ ଭୁବନେଶ୍ୱର, ପୁରୀ ଓ କୋଣାର୍କର ମନ୍ଦିରମାନଙ୍କର ଉତ୍କର୍ଷ ମୂର୍ତ୍ତିକଳା ବ୍ୟତୀତ ମଧ୍ୟପ୍ରଦେଶର ଖଜୁରାହ ମନ୍ଦିରମାନଙ୍କର ବାହାର ଓ ଭିତର କାନ୍ଥମାନଙ୍କରେ ଅପୂର୍ବ ମୂର୍ତ୍ତିକଳା ଓ ରାଜସ୍ଥାନର ଚିତ୍ତୋରଗଡ଼ଠାରେ କାଳିକା ମାତା ମନ୍ଦିର ଓ ଉଦୟପୁର ନିକଟରେ ଏକ ଲିଙ୍ଗ ମନ୍ଦିର ତଥା ମାଉଣ୍ଟ ଆବୁର ଜୈନ ମନ୍ଦିର ଗୁଡ଼ିକର ସୁନ୍ଦର ମୂର୍ତ୍ତିକଳା ଭାରତୀୟମାନଙ୍କର କଳା ନୈପୁଣ୍ୟର ପରିଚୟ ଦିଏ। ଜୈନ ମନ୍ଦିର ମାଉଣ୍ଟ ଆବୁର ଏ ପ୍ରତିକୃତିକୁ ଲକ୍ଷ୍ୟ କର, ଏ ଛବିକୁ ଲକ୍ଷ୍ୟ କର। ମାଉଣ୍ଟ ଆବୁରେ ଏହି ଜୈନ ମନ୍ଦିର, ସୁନ୍ଦର ଜୈନ ମନ୍ଦିର ନିର୍ମିତ। ତେବେ ଚାଲୁକ୍ୟ, ରାଷ୍ଟ୍ରକୂଟ ଓ ହୋୟସଳା ରାଜତ୍ୱର ମୂର୍ତ୍ତିକଳା କିଭଳି ଭାବରେ ନିର୍ମାଣ କରାଯାଇଥିଲା, ତାର ପ୍ରତିକୃତି ଗୁଡ଼ିକୁ ବିଷୟରେ ଆମେ ଆଲୋଚନା କରିବା। ମଧ୍ୟପ୍ରଦେଶ ଅଞ୍ଚଳରେ ଚାଲୁକ୍ୟ ରାଷ୍ଟ୍ରକୂଟ ବଂଶର ଶାସନ ସମୟରେ ମୂର୍ତ୍ତିକଳାରେ ଉଭୟ ନାଗର ଓ ଦ୍ରାବିଡ଼ ଶୈଳୀ ବ୍ୟବହୃତ ହୋଇଥିଲା। ଚାଲୁକ୍ୟ ରାଜଧାନୀ ବାଦାମୀଠାରେ ବହୁ ସଂଖ୍ୟାରେ ନିର୍ମିତ ଗୁମ୍ଫା ମନ୍ଦିରମାନଙ୍କରେ ଶେଷନାଗ ବା ଅନନ୍ତନାଗ ଉପରେ ବିଷ୍ଣୁଙ୍କର ଉପବେଶ ଏବଂ ବରାହ, ନରସିଂହ ଓ ବାମନ ଅବତାର ମୂର୍ତ୍ତି ପ୍ରସିଦ୍ଧ। ଏଲୋରାଠାରେ ରାଷ୍ଟ୍ରକୂଟ ସମ୍ରାଟ ପ୍ରଥମ କୃଷ୍ଣାଙ୍କ ଦ୍ୱାରା ନିର୍ମିତ ଖ୍ରୀଷ୍ଟାବ୍ଦ ଷଷ୍ଠ ଶତାବ୍ଦୀର କୈଳାସ ମନ୍ଦିର ବିସ୍ମୟକର ଶିଳ୍ପକଳାରେ ପରିପୂର୍ଣ୍ଣ ଏବଂ ସମଗ୍ର ମନ୍ଦିରଟି ପୃଥିବୀର ବୃହତ୍ତମ ପଥର ଖଣ୍ଡରେ ଖୋଦିତ। ମୂର୍ତ୍ତିକଳା ମୁମ୍ବାଇ ନିକଟରେ ଏଲିଫ୍ୟାଣ୍ଟ ଦ୍ୱୀପରେ ନିର୍ମିତ ଗୁମ୍ଫା ମନ୍ଦିର ମନୋରମ ମୂର୍ତ୍ତିକଳା ମଧ୍ୟରେ ପ୍ରକାଣ୍ଡ ତ୍ରିପାର୍ଶ୍ୱ ବିଶିଷ୍ଟ ଶିବ ମୂର୍ତ୍ତି ସେ ସମୟର କଳା ନିପୁଣତାର ପ୍ରମାଣ ଦିଏ। ଦ୍ୱାଦଶ ଓ ତ୍ରୟୋଦଶ ଶତାବ୍ଦୀରେ ମହୀଶୂର ମାଳଭୂମିରେ ଶାସନ କରୁଥିବା ହୋୟସଳା ବଂଶର ରାଜାମାନଙ୍କ ଦ୍ୱାରା ଏକ ନୂତନ ଶୈଳୀ ପ୍ରବର୍ତ୍ତିତ ହୋଇଥିଲା। ହେଲବିଦଠାରେ ନିର୍ମିତ ପ୍ରସିଦ୍ଧ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଆଚ୍ଛାଦିତ କରିଥିବା ହସ୍ତି, ବ୍ୟାଘ୍ର, ଅଶ୍ୱାରୋହୀମାନଙ୍କର ଏବଂ ନୈସର୍ଗିକ ପଶୁପକ୍ଷୀଙ୍କର ପ୍ରତିକୃତି ତଥା ଏହାର ପ୍ରତ୍ୟେକ ସ୍ତମ୍ଭର ଉପରିଭାଗର ବିଭିନ୍ନ ମୂର୍ତ୍ତିକଳା ହୋୟସଳା ସମୟର ଭାରତୀୟ କଳାର ନିଦର୍ଶନ। ଚିତ୍ରକଳା ଉପରେ ଆମେ ଆଲୋଚନା କରିବା। ଏ ଥିଲା ମୂର୍ତ୍ତିକଳା। ଏବେ ଆମେ ଚିତ୍ରକଳା ଉପରେ ଆଲୋଚନା କରିବା। ବହୁ ପୁରାତନ କାଳରୁ ଭାରତରେ ଚିତ୍ରକଳା ଆଦର ଥିବାର ଜଣାଯାଏ। ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ, ଓଡ଼ିଶାର କଳାହାଣ୍ଡି ଜିଲ୍ଲା ଗୁଡ଼ହାଣ୍ଡି, କଳାହାଣ୍ଡିର ଗୁଡ଼ହାଣ୍ଡି ଓ ଯୋଗୀମଠଠାରେ ପ୍ରାଗ ଐତିହାସିକ ଯୁଗର ଗୁମ୍ଫା ଚିତ୍ର ଆବିଷ୍କୃତ ହୋଇଛି। ପ୍ରାଗ ଐତିହାସିକ ଯୁଗରେ ଯେଉଁ ଗୁମ୍ଫାମାନଙ୍କର ଚିତ୍ର, ତାହା ଆବିଷ୍କୃତ ହୋଇଛି କଳାହାଣ୍ଡିର ଗୁଡ଼ହାଣ୍ଡିଠାରେ। ଭାରତର ଉପମହାଦେଶରେ ସୃଷ୍ଟି ହେଉଥିବା ପ୍ରଥମ ଦୃଶ୍ୟ ଚିତ୍ର ଗୁମ୍ଫା ବା ପାହାଡ଼ରେ ଅଙ୍କିତ ଚିତ୍ରକଳା ଏହା ଥିଲା। ଭାରତର ସର୍ବପୁରାତନ ଚିତ୍ରକଳାର ସମୟ ପ୍ରାୟତଃ ଖ୍ରୀଷ୍ଟପୂର୍ବ 5500 ବୋଲି ଜଣାଯାଏ। 5500 ଖ୍ରୀଷ୍ଟପୂର୍ବରୁ ଏହି ଚିତ୍ରକଳାର ନିପୁଣତା ଭାରତରେ ଦେଖାଯାଏ ବୋଲି ଐତିହାସିକମାନେ ବର୍ଣ୍ଣନା କରିଛନ୍ତି। ତେବେ ପ୍ରାଚୀନ ଯୁଗର ଚିତ୍ରକଳା, ମହାଭାରତରେ ଚିତ୍ରଲେଖ ନାମକ ଜଣେ ପ୍ରତିଭାବାନ ଚିତ୍ରଙ୍କର ବିଷୟରେ ଉଲ୍ଲେଖ କରାଯାଇଛି। ବିନୟ ପିଟକରେ ଆମ୍ରପଲ୍ଲୀ ତାଙ୍କ ଘରର କାନ୍ଥ ଗୁଡ଼ିକରେ ରାଜା, ବ୍ୟବସାୟୀ ଓ ସୌଦାଗରମାନଙ୍କର ପ୍ରତିମୂର୍ତ୍ତିକୁ ବିଭିନ୍ନ ରଙ୍ଗରେ ଆଙ୍କିବା ପାଇଁ ଅନେକ ଚିତ୍ରଶିଳ୍ପୀଙ୍କୁ ନିୟୋଜିତ କରିଥିବା ବର୍ଣ୍ଣିତ ହୋଇଛି। ବିଭିନ୍ନ କାନ୍ଥ ଗୁଡ଼ିକରେ, ଘରର କାନ୍ଥରେ, ପିଟକରେ ଆମ୍ରପଲ୍ଲୀ ତାଙ୍କ ଘରର କାନ୍ଥ ଗୁଡ଼ିକରେ ରାଜା, ବ୍ୟବସାୟୀ, ସୌଦାଗରମାନଙ୍କର ପ୍ରତିମୂର୍ତ୍ତିକୁ ଆଙ୍କିବା ପାଇଁ ବିଭିନ୍ନ ଚିତ୍ରଶିଳ୍ପୀମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିଥିଲେ। ସମ୍ରାଟ ପ୍ରସେନଜିତଙ୍କର ଏକ ଚିତ୍ରଗାର, ପ୍ରସେନଜିତ ଏକ ଚିତ୍ରାଗାର ଥିବାର ଜଣାଯାଏ। ଯେଭଳି ପାଠାଗାର, ପୁସ୍ତକମାନଙ୍କର ଭଣ୍ଡାର, ଠିକ୍ ସେଇଭଳି ଚିତ୍ରାଗାର, ବିଭିନ୍ନ ପ୍ରକାରର ଚିତ୍ର ଏହି ଚିତ୍ରାଗାରରେ ଥିବାର ଆମେ ସୂଚନା ପାଇଛେ ସମ୍ରାଟ ପ୍ରସନ୍ନଜିତଙ୍କର ସମୟରେ। ଝାଡ଼ଖଣ୍ଡ ରାଜ୍ୟସ୍ଥିତ ରାମଗଡ଼ ପର୍ବତର ଯୋଗୀମରା ଗୁମ୍ଫାରେ ଗୋଟିଏ ଧାଡ଼ିରେ ବର୍ତ୍ତମାନ ସୁଦ୍ଧା ମିଳିଥିବା ସର୍ବପୁରାତନ ଚିତ୍ରକଳାର ଅନ୍ୟତମ ନିଦର୍ଶନ। ମହାରାଷ୍ଟ୍ରରେ ଆଉରଙ୍ଗାବାଦ ନିକଟରେ ଅଜନ୍ତା ଗୁମ୍ଫାରେ, ମଧ୍ୟପ୍ରଦେଶରେ ଗ୍ୱାଲିୟରଠାରେ ବାଘ ଗୁମ୍ଫାରେ, ବିଭିନ୍ନ ମନ୍ଦିରରେ, ଶ୍ରୀଲଙ୍କାରେ ସିଗିରିଠାରେ ପଥରକଟା କୋଠରୀ ଗୁଡ଼ିକରେ କଳା ରଙ୍ଗର ଚିତ୍ରକଳା ଗୁପ୍ତ ଯୁଗର କଳା ନୈପୁଣ୍ୟ ନିଦର୍ଶନ ବହନ କରେ। ତାଞ୍ଜାଭୁର ଠାରୁ ଅବସ୍ଥିତ ରାଜରାଜେଶ୍ୱର ମନ୍ଦିର କାନ୍ଥରେ ଚୋଳ ରାଜତ୍ୱ ସମୟର ଚିତ୍ରକଳା ଆବିଷ୍କୃତ ହୋଇଛି। ଅଷ୍ଟମ ଶତାବ୍ଦୀରେ ଭାରତର ଚିତ୍ରକଳାର ଅଗ୍ରଗତି କିଛି ପରିମାଣରେ ସ୍ଥାଣୁତା ଆସିଥିଲା। କେଉଁ ସମୟରେ ନା ଅଷ୍ଟମ ଶତାବ୍ଦୀରେ ଚିତ୍ରକଳାର ସ୍ଥାଣୁତା ଆସିଥିଲା। ତେବେ ତୁମମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।